ନାନା ପ୍ରକାର ଭାବନା କରି ଯାହା ଲେଖିଦେଇଛନ୍ତି ଗୋଟେ, ଆଉ କ'ଣ, କିନ୍ତୁ ଶାସ୍ତ୍ର ସମ୍ମତ ଏହା ନୁହେଁ। ଦ୍ୱିତୀୟ ସ୍ତରକୁ ଆସନ୍ତୁ, ବ୍ରହ୍ମ ସ୍ଥାପନ କଥା। ଏପରିକି ମୋ ମନରେ ବି ଧାରଣା ଥିଲା ଯେ ନବକଳେବର ବେଳେ ଯେତେବେଳେ ପୁରୁଣା ମୂର୍ତ୍ତିକି ବିସର୍ଜନ ଦିଆଯିବ, ସମାଧି ଦିଆଯିବ, ନୂଆ ମୂର୍ତ୍ତି ଆସିବେ, ସେ ଅର୍ଦ୍ଧ ନିଶୀଥରେ ରାତ୍ରିରେ ବ୍ରହ୍ମ ପରିବର୍ତ୍ତନ ଗୋଟେ ହୁଏ। ମୁଁ ବହୁ ଭକ୍ତଙ୍କୁ ପଚାରିଛି, କ'ଣ ସେ ବ୍ରହ୍ମ ପରିବର୍ତ୍ତନର ମାନେ କ'ଣ? କେଉଁ ଗୀତାରେ ତ କହିଲେ ଅଚଳୋୟଂ ସନାତନ ନିତ୍ୟ ସର୍ବଗତ ସ୍ଥାଣୁ ରଚଳୋୟଂ ସନାତନ। ତାକୁ ମଣିଷଟେ ପରିବର୍ତ୍ତନ କରିଦେବ? କ'ଣ ରସଗୋଲା ହେଇଛି ନା ଗୋଲାପଜାମୁ ହେଇଛି ନା ବହିଖଣ୍ଡ ଭଳି ହେଇଛି? ବ୍ରହ୍ମ କିଏ ପରିବର୍ତ୍ତନ କରିପାରେ? ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି କୋଟି ଶେଷ ବସୁଧାଦି ବିଭୂତି ଭିନ୍ନମ ତଦ୍ବ୍ରହ୍ମ ନିଷ୍କଳମ ଅନନ୍ତମ ଅଶେଷ ଭୂତମ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ବରଂ ବ୍ରହ୍ମ ସମସ୍ତଙ୍କୁ ପରିବର୍ତ୍ତନ କରିଦେଇପାରିବେ, ତାଙ୍କୁ କିଏ ପରିବର୍ତ୍ତନ କରିବ? ବହୁ ସେବକମାନଙ୍କୁ ପଚାରି ବୋଲେ, ଆଜ୍ଞା କ'ଣ ବ୍ରହ୍ମ ପରିବର୍ତ୍ତନ? ନା ସେଇଟା କୁହାଯିବ ନାହିଁ। ବୋଲେ ନାଇଁ, ଅଣ୍ଟି ଭିତରେ ରଖିଥ, ଚାବି ପକେଇକି ବ୍ରହ୍ମଙ୍କୁ ରଖିଥ, କ'ଣ କୁହାଯିବନି? ବ୍ରହ୍ମଙ୍କର କଥା ବେଦ କହିଲେ, ଉପନିଷଦ କହିଲେ, ଭାଗବତ କହିଲେ, ଗୀତା କହିଲେ, ଗୁରୁବର୍ଗମାନେ କହିଲେ, ସାଧୁ ସନ୍ନ୍ୟାସୀମାନେ କହିଲେ, ବ୍ରହ୍ମଙ୍କ କଥା ସବୁଠି କୀର୍ତ୍ତନ, ତମେ କ'ଣ ଲୁଚଉଛ କାହିଁକି? ସେ ଲୁଚେଇବା ଜିନିଷ ନା କେହି ଦେଖିବେ ନାହିଁ। ହାତରେ ପାଟକନା ଗୁଡ଼େଇକି ନିଆଯାଏ। ମୁଁ ବ୍ରହ୍ମ ଅଦୃଶ୍ୟ ନୁହନ୍ତି, ବ୍ରହ୍ମ ଦୃଶ୍ୟ। ସ୍ଥୂଳ ଶରୀରରେ ପ୍ରବେଶ କଲେ ସବୁ ଦୃଶ୍ୟ ସିଏ। ଈଶାବାସ୍ୟମିଦಂ ସର୍ବମ, ଆଉ ଅଦୃଶ୍ୟ କ'ଣ? ତ ଯାହା ହଉ, ତତ୍କାଳୀନ ଯେଉଁ ଗଜପତିଙ୍କି ସେବକମାନେ ଯାହା ବୁଝେଇଦେଲେ, ଏଇଟା କାଠ ଖଣ୍ଡେ, ଗୋଟେ କାଷ୍ଠର ମୂର୍ତ୍ତି, ଦାରୁ ବିଗ୍ରହଟି, ଏଇଟା ଜଡ଼ଟା, ଶରୀର ହେଉଛି ଜଡ଼, ତା ଭିତରେ ଆତ୍ମଚେତନା ଥିବାରୁ ସେଟା ଜୀବନ୍ତ ହେଇଛି, ଏମିତି ବୁଝେଇ ଦେଇଛନ୍ତି। ଆଉ କ'ଣ? ଯୋ ବେତ୍ତି ଭୌତିକಂ ଦେହಂ କୃଷ୍ଣସ୍ୟ ପରମାତ୍ମନଃ ସ ସର୍ବସ୍ମାତ୍ ବହିଷ୍କାର୍ଯ୍ୟಂ ଶ୍ରୌତ୍ର ସ୍ମାର୍ତ ବିଧାନତଃ। ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ଯେ ଗୋଟେ ଜଡ଼ ଭାବେ, ତାଠୁ ଭଳି ଅପରାଧୀ ସଂସାର କେହି ନାହାନ୍ତି। ଚିନ୍ମୟ ଚିଦାନନ୍ଦ ଶରୀର, କେମିତି ତାକୁ ଜଡ଼ ବୋଲି ତୁମେ କହୁଛ? କିନ୍ତୁ ମନରେ ଗୋଟେ ଧାରଣା, ଆମ ଆଖିକି ଦେଖାଯାଏ କାଷ୍ଠର ମୂର୍ତ୍ତିଟେ, ଦାରୁର ବିଗ୍ରହଟେ, ସେଇଠି ଗୋଟେ କ'ଣ ଥୋଇଦେଲେ ସେଇଟା ହେବ ପରମାତ୍ମା, ଆତ୍ମା ଚେତନା, ଏଇଟା ହେଲା ଜଡ଼। ଦେହ ଦେହି ଅଭେଦ। ଜଗନ୍ନାଥଙ୍କ ଯିଏ ଦେହ ସେଇ ଦେହି ମାନେ ଆତ୍ମା, ଯିଏ ଆତ୍ମା ସେ ଦେହ, ଯିଏ ଦେହ ସେଇ ଆତ୍ମା। କହିଲେ ଆପଣମାନେ ଶାଳଗ୍ରାମଟା ଗୋଟେ କ'ଣ ମୂର୍ତ୍ତି ପରିବେ ତା ଭିତରେ? ଶାଳଗ୍ରାମ ବ୍ରାହ୍ମଣମାନଙ୍କ ଘରେ ମନ୍ଦିରରେ ବରାବର ଅଛି। ତେବେ ଶାଳଗ୍ରାମ ଖୋଦିକିରି ଖୋଳିକିରି ଆଉ ଗୋଟେ କ'ଣ ତା ଭିତରେ ବ୍ରହ୍ମ ପୁରେଇବେ ନା ସେଇଟା ଠିକ୍? ଯିଏ ଶାଳଗ୍ରାମ ସେଇ ଜଗନ୍ନାଥଙ୍କ ବିଗ୍ରହ, କିଛି ଭେଦ ନାହିଁ ତା ଭିତରେ। ବିଗ୍ରହ ତିନି ପ୍ରକାର ଆମ ଭାରତବର୍ଷରେ ପ୍ରଚଳିତ ହେଉଛି। ସ୍ୱୟମ୍ଭୁ ବିଗ୍ରହ, ଆଉ ଗୋଟେ ହେଉଛି ମହାଜନ ସେବିତ ବିଗ୍ରହ, ଆଉ ଗୋଟେ ବୈଦିକ ମନ୍ତ୍ର ପ୍ରତିଷ୍ଠିତ ବିଗ୍ରହ। ଏଇ ତିନି ପ୍ରକାର ବିଗ୍ରହ ତ ଦେଖାଯାଆନ୍ତି। ଆଉ ସ୍ୱୟମ୍ଭୁ ମାନେ ସ୍ୱୟଂ ଭବତି ଇତି ସ୍ୱୟମ୍ଭୁ, ଯାହାକୁ କେହି ତିଆରି ନ କରନ୍ତି, ତେଣୁ ତାଙ୍କୁ କୁହାଯାଏ ଅପୌରୁଷେୟ ବ୍ରହ୍ମ, ଅପୌରୁଷେୟ ବିଗ୍ରହ। ତେଣୁ ଜଗନ୍ନାଥ ହେଉଛନ୍ତି ଅପୌରୁଷେୟ ଦାରୁ ବ୍ରହ୍ମ। ଜଗନ୍ନାଥ ସ୍ୱୟମ୍ଭୁ, ଶାଳଗ୍ରାମ ସ୍ୱୟମ୍ଭୁ। ବୃନ୍ଦାବନରେ ଗୋଟିଏ ରାଧାରମଣ ବିଗ୍ରହ ଅଛନ୍ତି, ସ୍ୱାମୀଜୀ ଯାଇଛନ୍ତି ସେଠିକି, ସିଏ ହେଉଛନ୍ତି ସ୍ୱୟମ୍ଭୁ, ଶାଳଗ୍ରାମରୁ ପ୍ରକଟ ହେଇଯାଇଛନ୍ତି। ଆଉ ଏ ବାଙ୍କ ବିହାରୀ, ଗୋପୀନାଥ, ଗୋବିନ୍ଦ, ଆଉ ଯେତେ ଯେତେ ମୂର୍ତ୍ତି ଆମେ ସେ ଦେଖୁଛୁ, ଏସବୁ ମହାଜନ ସେବିତ। ମହାଜନମାନେ ଯାହାକୁ ସେବା କରି ପ୍ରାଣବନ୍ତ କରିଛନ୍ତି, ସେ ମହାଜନ ସେବିତ। ଆଉ ଏଠି ଆଖଣ୍ଡଳମଣି ହେଲେ, ସୀତାରାମ ହେଲେ, କୃଷ୍ଣଚନ୍ଦ୍ର କୋଟି ହେଲେ, ଏସବୁ ବୈଦିକ ମନ୍ତ୍ରରେ ପ୍ରତିଷ୍ଠିତ। ଏଇ ତିନି ପ୍ରକାର ବିଗ୍ରହ ତ ଦେଖାଯାଆନ୍ତି, ଆଉ ଚାରି ପ୍ରକାର ନାହିଁ। ତେଣୁ ଜଗନ୍ନାଥ ମୁଁ ବହୁ ପ୍ରଶ୍ନ କରି ପୁରୁଷୋତ୍ତମ ରହସ୍ୟରେ ମଧ୍ୟ ତାହା ଉଲ୍ଲେଖ କରିଛି।
ଚ୍ୟାଲେଞ୍ଜ ବି ଦେଇଛି, ଏହାର ଉତ୍ତର ଦିଅ। ନବକଳେବର ଅନୁସନ୍ଧାନରେ ଯେତେବେଳେ ଦଇତାମାନେ ସବୁ ବାହାରିବେ, ମାସବ୍ୟାପୀ ଖୋଜିବେ ଦାରୁ, ମଙ୍ଗଳା କାକଟପୁର ମଙ୍ଗଳାଙ୍କ ପାଖରେ ଶରଣାପନ୍ନ ହେବେ, ଧାରଣା ଦେଇକି ପଡ଼ି ରହିବେ, ଯାହାକୁ କହନ୍ତି ଅଧିଆ ପଡ଼ିବା। ମା ମଙ୍ଗଳା ଠାକୁରାଣୀ ସେତେବେଳେ ସ୍ୱପ୍ନାଦେଶ ଦେବେ। ଅନେକ ଏଇ ଦିଗରେ ଜଗନ୍ନାଥଙ୍କ ଦାରୁ, ଏଇ ଦିଗରେ ସୁଭଦ୍ରାଙ୍କ ଦାରୁ, ଏଇ ଦିଗରେ ସୁଦର୍ଶନଙ୍କର ଚାରି ବିଗ୍ରହଙ୍କ। ଏଇ ନବକଳେବର ମୁଁ ନିଜେ ଯାଇଛି ଦଧିମାଛ ଗାଡ଼ିଆ, ଯେତେବେଳେ ଦାରୁ ଛେଦନ ହେଲା ଜଗନ୍ନାଥଙ୍କର ଖୋର୍ଦ୍ଧା ପାଖରେ, ଧରାଶାୟୀ ହେଇଥାନ୍ତି ବୃକ୍ଷ, ସବୁ ଲକ୍ଷଣ ଭାଇ, ଯାହା ଯାହା ତାଙ୍କ ମାଦଳାରେ ଅଛି ଲକ୍ଷଣ, ସବୁ ଲକ୍ଷଣ ଫୁଟି ଉଠୁଥାଏ। ଶଙ୍ଖ ଚକ୍ର ଗଦା ପଦ୍ମ, ସେଠି ଗୋଟେ ମଶାଣି ଅଛି, ନିକଟରେ ନଦୀଟି ଅଛି, ସାମ୍ନାରେ ମଙ୍ଗଳା ମନ୍ଦିରଟି ଅଛି। ଯେମିତି ଯେମିତି ଲକ୍ଷଣ ସବୁ ଲକ୍ଷଣ। ତାହେଲେ ଯଦି ଦାରୁ ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ସ୍ପଷ୍ଟ ଚିହ୍ନ ଦେଖାଗଲା, ତାହେଲେ ତାକୁ କ'ଣ ଭାବିବା? କାଠ ଖଣ୍ଡେ, ସାଧାରଣ କାଷ୍ଠ। ଦାରୁ ଛେଦନ ହେଇକି ପଡ଼ିଥାନ୍ତି। ଏଇଟା ଦେଖିବା କଥା। ଜଣେ ଭକ୍ତ ସେଇ ଆଖପାଖ ଗାଁର, ସିଏ ଭାବିଲା ତ ଏ ଜଗନ୍ନାଥଙ୍କ ଦାରୁ ନିର୍ଣ୍ଣିତ ହେଇଗଲା, ହୋମ ହେଲା, ସବୁ ହେଲା, ସର୍ପ ବି ଜଗିଛି, ଖଣ୍ଡେ ଦାରୁ ଯେଉଁ ଖଣ୍ଡନ ହେଇକି ପଡ଼ିଛନ୍ତି, ମାନେ ଛେଦନ ହେଇକି ପଡ଼ିଛନ୍ତି, ସେ ଖଣ୍ଡେ ନେଇଯିବ ବୋଲି ବସିଲା। ଏ ତ ଜଗନ୍ନାଥ ମୋ ଘରେ ରହିବେ ଆଉ। ଆରେ ତୁ ନେଇଗଲେ ହେବ, ତାର ପରମ୍ପରା ନେଇକି ଗଲେ ହେବ ନା ଆଉ। ସେଇ ବାଟରେ ବିଷଧର ସର୍ପ ଦୁଇଟା ଜଗିଲେ, ତାକୁ ଛାଡ଼ିଦେଲେନି ବାଟ। ଆଣିକି ସେ ଯେଉଁଠୁ ନେଇଥିଲା ସେ ଗଛ ମୂଳେ ଥୋଇବାରେ ଯାଇକି ଛାଡ଼ିଲେ। ଏବେ ବି ସେ ମାହାତ୍ମ୍ୟ। ଅର୍ଥାତ ସ୍କନ୍ଦ ପୁରାଣ କହିଲେ ଦାରୁ ଭିତରେ ଆଉ ଗୋଟେ ବ୍ରହ୍ମ ବୋଲି କିଛି ନାହିଁ, ସେଇଟା ତୁମର ଯଦି ଥାଏ ଭ୍ରମାତ୍ମକ ବାଦ ମାତ୍ର, ସେ ଦାରୁଟା ହିଁ ବ୍ରହ୍ମ। ଦାରୁ ହେବ ବ୍ରହ୍ମ, ଦାରୁ ବ୍ରହ୍ମ ସମାସ କରାଯାଏ। ତାହେଲେ ସେ ଲକ୍ଷଣ ଦେଖାଗଲା କାହିଁକି? ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଦେଖିବାର ମାନେ ରହିଲା କେଉଁଠି? ସେ ଦାରୁଟା ହିଁ ବ୍ରହ୍ମ। କିନ୍ତୁ ଗଜପତି ମହାରାଜ ଅନ୍ୟାନ୍ୟମାନଙ୍କଠାରୁ ଯାହା ଗୁପ୍ତ ଭାବରେ ଶୁଣାଯାଏ, ଗୋଟିଏ ଶାଳଗ୍ରାମ, ଜୀବନ୍ତ ଶାଳଗ୍ରାମ କାଳେ ରଖନ୍ତି ମନ ବୁଝିବା ପାଇଁ। ଶାଳଗ୍ରାମଟା ହେଲା ପରମାତ୍ମା ତତ୍ତ୍ୱ, ଏଇଟା ହେଲା ଜଡ଼ ମାନେ ଦେହ ତତ୍ତ୍ୱ, ଏଇଥିରେ ମିଶେଇକି ଚାଲିଛି ଆଉ କ'ଣ। କିନ୍ତୁ ତତ୍ତ୍ୱତଃ ଯେଇ ଦାରୁ ସେଇ ବ୍ରହ୍ମ, ଯେହେତୁ ଲକ୍ଷଣ ଦେଖାଗଲା।